ପରେ ଦୁବାଇରେ ହାଇ ଭୋଲ୍ଟେଜ୍ ଡ୍ରାମା ଦେଖିବାକୁ ମିଳିଲା। ଗତକାଲି ବଡ଼ ଫାଇନାଲ ମ୍ୟାଚ୍ରେ ଭାରତ ବିଜୟ ହାସଲ କରିଛି ଏବଂ ନବମ ଥର ପାଇଁ ଏସିଆ କପ୍ର ଟାଇଟଲ୍ ଜିତିଛି, ଏସିଆ କପ୍ର ଟ୍ରଫି ଜିତିଛି। ଏହାପରେ ମହସିନ ନକଭି, ଯିଏକି ପାକିସ୍ତାନ କ୍ରିକେଟ ବୋର୍ଡର ସଭାପତି ରହିଛନ୍ତି, ତାଙ୍କ ହାତରୁ ଟ୍ରଫି ନେବାକୁ ମନା କରିଦେଲା team India. Naqvi Asian Cricket Council ମଧ୍ୟ ଅଧ୍ୟକ୍ଷ ରହିଛନ୍ତି ତଥା ପାକିସ୍ତାନର ମନ୍ତ୍ରୀ ରହିଛନ୍ତି। ପ୍ରାୟ ଦେଢ଼ ଘଣ୍ଟା କାଳ ଡ୍ରାମା ଚାଲିଥିଲା ଆଉ ପ୍ରେଜେଣ୍ଟେସନ ସେରିମନିରେ ବିଳମ୍ବ ଦେଖିବାକୁ ମିଳିଲା। ପାକିସ୍ତାନୀ ଖେଳାଳିମାନେ ଘଣ୍ଟାଏ କାଳ ଡ୍ରେସିଂ ରୁମ୍ରେ ରହିଲେ, ପ୍ରେଜେଣ୍ଟେସନ ଡାଏସ୍ ଉପରେ ଟ୍ରଫି ସହିତ ଅପେକ୍ଷା କରି ରହିଲେ ନକଭି। ଆଉ ଟ୍ରଫି ନେବେ ନାହିଁ ବୋଲି ସଫା ସଫା କହିଦେଇଥିଲେ ଭାରତୀୟ ଖେଳାଳି। ପୂର୍ବରୁ ଟିମ୍ ଇଣ୍ଡିଆ ଏସିସିକୁ ଜଣାଇ ଦେଇଥିଲା ଯେ ନକଭିଙ୍କ ହାତରୁ ଟ୍ରଫି ନିଆଯିବ ନାହିଁ, ନକଭି ଷ୍ଟେଜ୍ରେ ଥିବା ପର୍ଯ୍ୟନ୍ତ ଭାରତୀୟ ଖେଳାଳି ଷ୍ଟେଜ୍କୁ ଯିବେ ନାହିଁ ବୋଲି କହି ସ୍ଥିର କରିଦେଇଥିଲେ। ଶେଷରେ ସ୍ଥିର ହେଲା ଯେ ଚାମ୍ପିୟନ ଦଳ ଭାରତ ଟ୍ରଫି ଗ୍ରହଣ କରିବ ନାହିଁ। ଷ୍ଟେଜ୍ରୁ ଟ୍ରଫିକୁ ହଟାଇ ଦିଆଗଲା। ଜଣେ ଅଧିକାରୀ ଟ୍ରଫି ନେଇ ପଳାଇଲେ। ପାକିସ୍ତାନ ଖେଳାଳି ପଡ଼ିଆକୁ ଆସିବା ମାତ୍ରେ ଭାରତ ମାତା କି ଜୟ ନାରା ଦିଆଗଲା। ଭାରତୀୟ ଖେଳାଳି ଷ୍ଟେଜ୍ ଉପରକୁ ଯାଇ ବ୍ୟକ୍ତିଗତ ପୁରସ୍କାର ଗ୍ରହଣ କଲେ। କେହି ବି ଖେଳାଳି ମହସିନ ନକଭିଙ୍କ ଆଡ଼କୁ ନା ଅନାଇଲେ ନା ତାଙ୍କ ସହିତ ହାତ ମିଳାଇଲେ। ଆଉ ବିନା ଟ୍ରଫିରେ ଭାରତୀୟ ଖେଳାଳିମାନେ ଗ୍ରୁପ୍ ଫଟୋ ଉଠାଇଲେ, ଏ ବିଜୟକୁ ସେଲିବ୍ରେଟ୍ କଲେ।
So, in fact, we have decided not to take the trophy from the ACC chairman, who happens to be the one of the main leader of Pakistan. So we had decided not to take it from him. But that does not mean that the gentleman will take away the trophy with him along with the medals. So it is very unfortunate, very unsporting, and we hope that the trophy and the medals will be returned to India as soon as possible.
So has BCCI registered its formal protest against this act of the gentleman?
This is definitely going to do. There is a ICC conference in the month of November, in the first week of November in Dubai. In the next conference, we are going to lodge a very serious and very strong protest against the act of the ACC chairperson.
BCCI ସମ୍ପାଦକ ଦେବଜିତ ସାଇକିଆ ମଧ୍ୟ ଏ ବାବଦରେ ସୂଚନା ଦେଉଥିଲେ କି ପୂର୍ବରୁ ସ୍ଥିର ହୋଇଥିଲା ମହସିନ ନକଭିଙ୍କ ଠାରୁ ଟ୍ରଫି ଗ୍ରହଣ କରାଯିବ ନାହିଁ। ଏଭଳି ଏକ ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ ମଧ୍ୟ କରୁଛନ୍ତି, ଯାହା ବିସିସିଆଇ ସମ୍ପାଦକ ଦେବଜିତ ସାଇକିଆ ମଧ୍ୟ ସୂଚନା ଦେଉଥିଲେ। ତେବେ ଭାରତ କାଲି ବଡ଼ ବିଜୟ ହାସଲ କରିଛି ପାକିସ୍ତାନ ବିପକ୍ଷରେ। ପାକିସ୍ତାନ ଆଉ ଭାରତ ଭିତରେ ଫାଇନାଲ ଟକ୍କର ଥିଲା, ଫାଇନାଲ ମୁକାବିଲା ଥିଲା ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ। ଆରମ୍ଭରୁ ପ୍ରଥମ ଗ୍ରୁପ୍ ଷ୍ଟେଜ୍ ମ୍ୟାଚ୍ରୁ ପାକିସ୍ତାନକୁ ଚକମା ଦେଇ ଆସୁଛି ଭାରତୀୟ ଟିମ୍। ପ୍ରଥମ ଗ୍ରୁପ୍ ଷ୍ଟେଜ୍ ମ୍ୟାଚ୍ରେ ବଡ଼ ବିଜୟ ହାସଲ କରିଥିଲା ଭାରତୀୟ ଟିମ୍। ଦ୍ୱିତୀୟ ସୁପର ଫୋର୍ ମ୍ୟାଚ୍ରେ ମଧ୍ୟ ଭାରତୀୟ ଟିମ୍ ପାକିସ୍ତାନକୁ ଧୂଳି ଚଟାଇଥିଲା ଏବଂ ପାକିସ୍ତାନ ସହିତ ଏ ଫାଇନାଲ ମ୍ୟାଚ୍ ପଡ଼ିବା ପରେ ସମସ୍ତଙ୍କ ନଜର ରହିଥିଲା ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚ୍ ଉପରେ। ଫାଇନାଲରେ ମଧ୍ୟ ଭାରତୀୟ ଟିମ୍ ପାକିସ୍ତାନକୁ ମାତ୍ ଦେଇଛନ୍ତି ଏବଂ ଭାରତୀୟ ଟିମ୍ 147 ଭିତରେ ପାକିସ୍ତାନକୁ ସୀମିତ ରଖିଥିଲେ। ତାପରେ ଭାରତୀୟ ବ୍ୟାଟରମାନେ, ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ ପଡ଼ିଆରେ କମାଲ କରି ଦେଖାଇଲେ। ଭାରତୀୟ ଟିମ୍ର ଏ ବିଜୟ ସହିତ ନବମ ଥର ପାଇଁ ଭାରତ ଏସିଆ କପ୍ ଜିତିଛି, ଏସିଆ କପ୍ର ଟାଇଟଲ ଜିତିଛି ଏବଂ ନବମ ଥର ହେଉଛି ସର୍ବାଧିକ, କାରଣ ସମୁଦାୟ ଖେଳାଯାଇଥିବା ସିଜନ ଭିତରୁ 9 ଥର ଭାରତୀୟ ଟିମ୍ ଏ ଟ୍ରଫି ହାତେଇଛି। ପାକିସ୍ତାନ ମାତ୍ର 2 ଥର ହିଁ ଏ ଟ୍ରଫି ହାତେଇଥିଲା। କିନ୍ତୁ କାଲି ମ୍ୟାଚ୍ ପରେ ସେଲିବ୍ରେସନ ଯେଉଁଭଳି ଦେଖିବାକୁ ମିଳିଲା, ତାକୁ ନେଇ ଚର୍ଚ୍ଚା ଚାଲିଛି। ପାକିସ୍ତାନ ସହିତ ଆରମ୍ଭରୁ ନା ହାତ ମିଳାଇଥିଲେ ଭାରତୀୟ ଟିମ୍, ନା ସେମାନଙ୍କ ସହିତ ଆଲୋଚନା ହୋଇଥିଲା, ନା ଟସ୍ ସମୟରେ ସେମାନଙ୍କ ସହିତ ହାତ ମିଳାଇବା, ଆଲୋଚନା କରିବା, ଯାହା ସାଧାରଣ ମ୍ୟାଚ୍ ଗୁଡ଼ିକରେ ଦେଖିବାକୁ ମିଳେ, ତାହା ଦେଖିବାକୁ ମିଳିନଥିଲା। କାରଣ ପହଲଗାମର ଘଟଣା ପରେ ପାକିସ୍ତାନ ସହିତ ଭାରତର ଯେଉଁ ସମ୍ପର୍କ ବର୍ତ୍ତମାନ ରହିଛି, ତାହା ଭାରତ ପ୍ରଥମରୁ ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି। ସେ ଯେଉଁ ବି ଫୋରମରେ ହେଉନା କାହିଁକି, ପାକିସ୍ତାନକୁ ବିରୋଧ କରାଯିବ। ଏବଂ ପ୍ରଥମେ ଖେଳରେ ପ୍ରଥମ ମ୍ୟାଚ୍ରେ, ଏସିଆ କପ୍ର ପ୍ରଥମ ଗ୍ରୁପ୍ ଷ୍ଟେଜ୍ର ଯେଉଁ ମ୍ୟାଚ୍ ହୋଇଥିଲା ପାକିସ୍ତାନ ସହିତ, ସେଠି ଭାରତୀୟ ଟିମ୍ ପାକିସ୍ତାନ ଟିମ୍ ସହିତ ହାତ ମିଳାଇ ନଥିଲେ ଏବଂ ସୂର୍ଯ୍ୟକୁମାର ଯାଦବ, ଭାରତୀୟ ଟିମ୍ର କ୍ୟାପ୍ଟେନ୍, କହିଥିଲେ କି ଆମେ କେବଳ ଖେଳିବା ପାଇଁ ଆସିଛୁ, ବନ୍ଧୁତା ପାଇଁ ନୁହେଁ। ତେଣୁ ପ୍ରଥମ ମ୍ୟାଚ୍ରେ ବିଜୟ ହାସଲ ହେଲା, ତାପରେ ପାକିସ୍ତାନ ସହିତ ଗ୍ରୁପ୍ ସୁପର ଫୋର୍ ମ୍ୟାଚ୍ରେ ମଧ୍ୟ ବିଜୟ ହାସଲ କଲା ଏବଂ ଫାଇନାଲରେ ମଧ୍ୟ ଜିତିଲା ଭାରତୀୟ ଟିମ୍ ପାକିସ୍ତାନ ଠାରୁ।
ତ ଟିମ୍ ଇଣ୍ଡିଆ ଏସିଆ କପ୍ରେ ଚାମ୍ପିୟନ ହୋଇଛି। ଦୁବାଇରେ ପାକିସ୍ତାନ ବିପକ୍ଷରେ ହାଟ୍ରିକ୍ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ଭାରତ ଇତିହାସ ରଚିଛି। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 147 ରନ୍ର ଟାର୍ଗେଟ ରଖିଥିଲା। କୁଲଦୀପ ଯାଦବ ଚାରୋଟି ୱିକେଟ୍ ଅକ୍ତିଆର କରିଥିଲେ। ବୁମରା, ବରୁଣ, ଅକ୍ଷର ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ପାକିସ୍ତାନର ଓପନିଂ ଯୋଡ଼ି ଭଲ ବ୍ୟାଟିଂ କରିଥିଲେ। ସାହେବଜାଦା ଫରହାନ 57 ରନ୍ ଇନିଂସ ଖେଳିଥିଲେ। ଫଖର ଜମାନ 46 ରନ୍, ସାଇମ୍ ଆୟୁବ 14 ରନ୍ କରିଥିଲେ। ଏହାପରେ ପାକିସ୍ତାନର ବ୍ୟାଟିଂ ବିପର୍ଯ୍ୟୟ ଦେଖିବାକୁ ମିଳିଲା। 113 ରନ୍ରେ ଯେଉଁଠି ଦୁଇଟି ୱିକେଟ୍ ପାକିସ୍ତାନ ରହିଥିଲା, ତାପରେ 147 ରନ୍ରେ ଭାରତ ପାକିସ୍ତାନକୁ ସୀମିତ କଲା। ପାକିସ୍ତାନର ଟିମ୍ 147 ରନ୍ରେ ହିଁ ଅଲ୍ ଆଉଟ୍ ହୋଇଗଲେ। 20 ରନ୍ ମଧ୍ୟରେ ଟପ୍ ଅର୍ଡର ହରାଇଲା ଟିମ୍ ଇଣ୍ଡିଆ। ଅଭିଷେକ ଶର୍ମାଙ୍କ ଠାରୁ ବଡ଼ ଆଶା ଥିଲା, କିନ୍ତୁ 5 ରନ୍ରେ ଅଭିଷେକ ଶର୍ମା ଆଉଟ୍ ହେଲେ। ଶୁଭମନ ଗିଲ୍ 12 ରନ୍ରେ ଆଉଟ୍ ହେଲେ ଏବଂ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ 1 ରନ୍ କରି ପାଭଲିୟନକୁ ଫେରିଲେ। ତାପରେ ପାଳି ସମ୍ଭାଳିଥିଲେ ତିଲକ ବର୍ମା, ସଞ୍ଜୁ ସାମସନ ଏବଂ ଶିବମ ଦୁବେ। ମିଡିଲ୍ ଅର୍ଡର ଠାରୁ ଯାହା ଆଶା କରାଯାଉଥିଲା, ତାହା ଫାଇନାଲ ମ୍ୟାଚ୍ରେ, ପ୍ରେସର ମ୍ୟାଚ୍ରେ କରି ଦେଖାଇଲେ ତିଲକ ବର୍ମା। 5 ୱିକେଟ୍ରେ ଶେଷରେ ଭାରତ ଚାମ୍ପିୟନ ହେଲା ଏବଂ ତିଲକ ବର୍ମାଙ୍କର ଏହି ଅର୍ଦ୍ଧଶତକ ଭାରତକୁ ବିଜୟ ଦେଲା। ଏବଂ ଗୋଟିଏ ମ୍ୟାଚ୍ ଖେଳିଥିବା ରିଙ୍କୁ ସିଂ, ଯାହାଙ୍କୁ ନେଇ ଚର୍ଚ୍ଚା ହେଉଛି। ରିଙ୍କୁ ସିଂ ଯଦିଓ ଟିମ୍ରେ ସ୍ଥାନ ପାଇଥିଲେ, ଅନ୍ୟ ମ୍ୟାଚ୍ରେ ତାଙ୍କୁ ଫିଲ୍ଡିଂ କରୁଥିବାର ଆମେ ଦେଖିବାକୁ ପାଇଥିଲେ, କିନ୍ତୁ ସେ ବ୍ୟାଟିଂ କରିବା ପାଇଁ ଆସିନଥିଲେ ବା ପ୍ଲେଇଂ 11ରେ କେଉଁ ବି ମ୍ୟାଚ୍ରେ ନଥିଲେ। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଆହତ ହେବା ପରେ ରିଙ୍କୁ ସିଂଙ୍କୁ ନିଆଯାଇଥିଲା ଫାଇନାଲ 11ରେ ବା ପ୍ଲେଇଂ 11ରେ, ଯେଉଁଠି ଗୋଟିଏ ବଲ୍ ତାଙ୍କୁ ଖେଳିବା ପାଇଁ ମିଳିଥିଲା, ଶେଷ ବଲ୍, ଏବଂ ଆବଶ୍ୟକ ଥିଲା ମାତ୍ର 1 ରନ୍। ଗୋଟିଏ ବଲ୍ରେ ବାଉଣ୍ଡ୍ରି ମାରି ଦଳକୁ ଜିତାଇଥିଲେ। ୱିନିଂ ସଟ୍ ମାରିଥିଲେ ରିଙ୍କୁ ସିଂ। ଯେତେବେଳେ ସଞ୍ଜୟ ମାଞ୍ଜରେକର ତାଙ୍କୁ ପଚାରୁଥିଲେ, ଅର୍ଥାତ୍ ଖେଳ ପରେ, ବିଜୟ ପରେ ଯେତେବେଳେ ରିଙ୍କୁ ସିଂଙ୍କୁ ପଚରାଯାଇଥିଲା କି କେତୋଟି ବଲ୍ ଆପଣ ଖେଳିଲେ, ରିଙ୍କୁ ସିଂ ହସି ହସି କହିଥିଲେ ଗୋଟିଏ ବଲ୍ ଖେଳିଲି ଏବଂ ବହୁତ ଭଲ ଏକ୍ସପିରିଏନ୍ସ ଥିଲା ଏଥର ଇଏ ଟୁର୍ଣ୍ଣାମେଣ୍ଟ। ରିଙ୍କୁ ସିଂଙ୍କର ଏ ଗୋଟିଏ ବଲ୍ର ବାଉଣ୍ଡ୍ରିକୁ ନେଇ ମଧ୍ୟ ଆଲୋଚନା ହେଉଛି, ସମସ୍ତେ ଚର୍ଚ୍ଚା କରୁଛନ୍ତି। ଅଶ୍ୱିନୀ ସାହୁ ଆମର ସହଯୋଗୀ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍, ଏ ବାବଦରେ ଅଧିକ ଆଲୋଚନା କରିବା। ଅଶ୍ୱିନୀ, ଗତକାଲିର ଫାଇନାଲ ଟକ୍କର ଗୋଟେ ଫାଇନାଲ ମ୍ୟାଚ୍ ଭଳି ଦେଖିବାକୁ ମିଳିଲା, ସମସ୍ତେ ଏ ବାବଦରେ ଆଲୋଚନା କରୁଛନ୍ତି। ମ୍ୟାଚ୍ ବିଷୟରେ ଯଦି ଆଲୋଚନା କରାଯିବ, ତାହେଲେ ପ୍ରଥମରୁ ପାକିସ୍ତାନ ଟିମ୍ ଯେଉଁଭଳି ଖେଳୁଥିଲା, ଆପଣ ବୋଧହୁଏ ଭାବୁଥିବେ କି ସ୍କୋର 200 ପାଖାପାଖି ଲାଗିବ, କିନ୍ତୁ ଭାରତୀୟ ସ୍ପିନରଙ୍କର ଯାଦୁ ଚାଲିଲା। ସେକେଣ୍ଡ ଇନିଂସରେ ଭାରତୀୟ ଟିମ୍ ଯୋଉ ଯୋଉ ଜାଗାରେ ଆବଶ୍ୟକ ଥିଲା ସେଠି ଏମିତି କମାଲ କଲେ କି ଭାରତୀୟ ଟିମ୍ ପୁଣି ଥରେ ଏସିଆ କପ୍କୁ ନିଜ ହାତରେ ରଖିଲା। ଅଶ୍ୱିନ।
ଯଦି ଦେଖିବା ଉଦିତ, ଆମେ ଗତକାଲି ଏସିଆ କପ୍ର ଫାଇନାଲ ମ୍ୟାଚକୁ ଦେଖିବା, ତେବେ କହିପାରିବା ଯେ ପ୍ରଥମ 10 ଓଭର କେବଳ ପାକିସ୍ତାନ ହାତରେ ମ୍ୟାଚ୍ ଥିଲା ଏବଂ ପ୍ରଥମ 10 ଓଭରକୁ ବାଦ ଦେଲେ ବାକି ଆଉ ସେକେଣ୍ଡ ଫେଜରେ ଯୋଉ ରହିଲା 30 ଓଭରର ଖେଳ, ପାକିସ୍ତାନର ଶେଷ 10 ଓଭର ଏବଂ ଭାରତର 20 ଓଭର, ଏ 30 ଓଭର ଯାକ କେବଳ ଭାରତୀୟ ଦଳ ହିଁ ରାଜୁତି କରିଛି। ହେଇପାରେ ପ୍ରଥମ ଇନିସିଆଲ ଷ୍ଟେଜରେ ଯେତେବେଳେ ପାକିସ୍ତାନର ଦୁଇ ଓପନର ବ୍ୟାଟ୍ସମ୍ୟାନ ଯେତେବେଳେ ଭଲ ଜମେଇଥିଲେ, ଶତକୀୟ ସାଝେଦାରୀ ହୋଇଥିଲା, କିନ୍ତୁ ତାପରେ ଯୋଉଭଳି ଢଙ୍ଗରେ ଭାରତୀୟ ବୋଲର ମାନେ ବୋଲିଂ କଲେ, କୁଲଦୀପ ଯାଦବଙ୍କ କଥା କୁହନ୍ତୁ ଏବଂ ବରୁଣ ଚକ୍ରବର୍ତ୍ତୀଙ୍କ କଥା କୁହନ୍ତୁ, ଏମାନେ ଶେଷ ଭାଗରେ ଏଭଳି ହିସାବରେ ଅଙ୍କୁଶ ଲଗେଇଥିଲେ ଯେ ଯେତେବେଳେ 200 ରନର ଟାର୍ଗେଟ, ପାକିସ୍ତାନ 150 ରନ୍ ବି ଛୁଇଁ ପାରିନଥିଲା, ଯାହାକି ଥିଲା ଭାରତର ପ୍ରଥମ ଭାଗରେ ଯଦି ଆମେ ଦେଖିବା ଯେ ଏହା ହଉଛି ଏକ ବଡ ମାନସିକ ସ୍ତରରେ ଯଦି ଦେଖିବା ଗୋଟେ ବଡ ବିଜୟ ହେଇଯାଇଥିଲା ଯେ 150 ରନ୍ ବି ଟଚ୍ କରିପାରିନି।
ନାଇଁ ଅଶ୍ୱିନ, ୟା ପୂର୍ବ ମ୍ୟାଚ୍ରେ ଯେଉଁ କଥାକୁ ନେଇ ଚର୍ଚ୍ଚା ହେଉଥିଲା, ଆଲୋଚନା ହେଉଥିଲା କି ପାକିସ୍ତାନ ଯେତେବେଳେ 90 ରନ୍ ପାଖାପାଖି କରିଥିଲା 9 ଓଭରରେ, ତାପରେ ଏତେ ସ୍କୋର କାହିଁକି କମିଲା? ତାଙ୍କର ପାକିସ୍ତାନ ଯେଉଁମାନେ ଏକ୍ସପର୍ଟ ରହିଛନ୍ତି, ସିନିୟର ଖେଳାଳିମାନେ ରହିଛନ୍ତି, ସେମାନେ କହିଲେ କି ଟିମ୍ ସିଲେକ୍ସନ ଭୁଲ ଥିଲା, ପାକିସ୍ତାନର ମିଡିଲ୍ ଅର୍ଡରରେ ଆହୁରି ବ୍ୟାଟିଂ କରିବାର ଥିଲା। ଇଏ ଗୋଟେ ବଡ଼ ସଂକେତ ଦେଉଛି କି ପାକିସ୍ତାନ ଆଗେ ନିଜ ଖେଳକୁ ସୁଧାରୁ, ନିଜ କଥା ଆଗେ ଦେଖୁ, ତାପରେ ଅନ୍ୟ କଥା ବା ଅନ୍ୟ ବାବଦରେ ଷ୍ଟେଟମେଣ୍ଟ ଦେବ।
ଉଦିତ, ଯଦି ଆମେ ଦେଖିବା ପାକିସ୍ତାନ ଟିମର ପ୍ଲେୟାର ସିଲେକ୍ସନକୁ ନେଇ ଏବେ ପ୍ରଶ୍ନ ଉଠୁଛି, କିନ୍ତୁ ଟୋଟାଲ ଏସିଆ କପର ସିରିଜକୁ ଯଦି ଆପଣ ଦେଖିବେ, ସାମ୍ ଆୟୁବଙ୍କ ବ୍ୟାଟରୁ ଅଧିକ ରନ୍ ଆସିନି, ମହମ୍ମଦ ହାରିସଙ୍କ ବ୍ୟାଟରୁ ରନ୍ ଆସିନି, କ୍ୟାପ୍ଟେନ ସଲମାନ ଆଗା ଆଦୌ କ୍ଲିକ୍ କରିନାହାନ୍ତି କହିଲେ କିଛି ଭୁଲ ହବ ନାହିଁ ଏବଂ ହସନ ତଲତଙ୍କ ଠାରୁ ଅଧିକ ଆଶା କଲେ ମଧ୍ୟ ପାକିସ୍ତାନ ବିଫଳ ହେଇଛି। ଏବଂ ଶେଷ ଭାଗରେ ଯଦି ଆମେ କହିବା, ତାଙ୍କର ପେସ୍ ବୋଲର ହିଁ କେବଳ ଲାଷ୍ଟ ୱିକେଟରେ ଆସି ଯୋଉ 15-20 ରନ୍ ହିଁ ସ୍କୋର କରିଥାନ୍ତି, ଏହା ହିଁ ଦଳକୁ ମଜବୁତ ସ୍ଥିତି ଦେଇଥାଏ।
ଆଚ୍ଛା ଅଶ୍ୱିନ,
କିନ୍ତୁ ଫାଇନାଲରେ ଭାରତୀୟ ସ୍ପିନର ଏଭଳି ବୋଲିଂ କରିଥିଲେ।
ଆପଣ କାଲି ବି ମଧ୍ୟ ମ୍ୟାଚ୍କୁ ଦେଖିଛନ୍ତି, ଆପଣଙ୍କର ଏଥିରୁ ଅନୁମାନ କ'ଣ ବା ଆପଣ କ'ଣ ଚିନ୍ତା କରୁଛନ୍ତି କି କେଉଁ ଜିନିଷ ପାକିସ୍ତାନକୁ ହରାଇଲା? କାରଣ ଭାରତକୁ ଜିତେଇବା ପଛରେ ବହୁତ କିଛି ଫ୍ୟାକ୍ଟର ରହିଛି, ପ୍ରତିଟି ଖେଳାଳିଙ୍କର ଟିମ୍ ସ୍ପିରିଟ୍, ସମସ୍ତଙ୍କର ଖେଳୁଆଡ଼ ମନୋଭାବ ଏବଂ ପୁରା କୋଟି କୋଟି ଭାରତୀୟଙ୍କର ସପୋର୍ଟ, କିନ୍ତୁ ପାକିସ୍ତାନ ହାରିବାର ପ୍ରମୁଖ କାରଣ ଆପଣ କ'ଣ ଦେଖୁଛନ୍ତି?
ଗୋଟିଏ ଜିନିଷ ହଉଛି ଯେ ଯେତେବେଳେ ଭଲ ଓପନିଂ ପାର୍ଟନରସିପ ହେଇଯାଇଥାଏ, ପାକିସ୍ତାନ ଭଲ ଭାବରେ ଜାଣିଥାଏ ଯେ ଏହାର ମଧ୍ୟକ୍ରମ ଖେଳାଳି ଆଦୌ ତିଷ୍ଠି ପାରିବେ ନାହିଁ ଭାରତୀୟ ସ୍ପିନରଙ୍କ ଆଗରେ, କାରଣ ଭାରତ ପାଖରେ ବିଶ୍ୱସ୍ତରୀୟ ତିନି ସ୍ପିନର କାଲି ଥିଲେ, କୁଲଦୀପ ଯାଦବ, ଅକ୍ଷର ପଟେଲ ଏବଂ ଯଦି ଦେଖିବେ ଆମର ବରୁଣ ଚକ୍ରବର୍ତ୍ତୀ। ଇଏ ଯେତେବେଳେ ବୋଲିଂକୁ ଯେତେବେଳେ କୁଲଦୀପ ଯାଦବ ପୁରା ମ୍ୟାଚରେ ଦେଖିଛନ୍ତି, 17ଟି ୱିକେଟ ନେଇଛନ୍ତି, ଅର୍ଥାତ୍ କୌଣସି ମୁହୂର୍ତ୍ତରେ ଗୋଟିଏ ଓଭରରେ ହିଁ ମ୍ୟାଚର ପତ୍ତା ସେ ପଲଟେଇ ଦେଇପାରନ୍ତି। ଏବଂ ସେତେବେଳେ ମଧ୍ୟ ଆହୁରି ଓଭର ରହିଥିଲା କୁଲଦୀପଙ୍କ ହାତରେ। ତେଣୁ ଯେତେବେଳେ ସାମ୍ନା ହୋଇଛି ଯେ ବରୁଣ ଚକ୍ରବର୍ତ୍ତୀଙ୍କର ବିଶ୍ୱସ୍ତରୀୟ ସ୍ପିନର, ଯେତେବେଳେ ପାକିସ୍ତାନ ଓପନିଂ ୱିକେଟ ହିଁ ପଡିବା ପରେ ଭାରତ ହାତକୁ ମ୍ୟାଚ ଆସିବ, ଏହା ହିଁ ଗୋଟେ ମନୋବଳ ଥିଲା। ଏଇ ଷ୍ଟ୍ରାଟେଜିକୁ ସେମାନେ ସେତେବେଳେ ସାମ୍ନା କରିଛନ୍ତି। ତାଙ୍କର ଫଖର ଜମାନ ଏବଂ ଆମେ ଯଦି କହିବା ସାହବଜାଦା ଫରହାନ, ଏଇ ଦୁଇ ୱିକେଟ ପଡିବା ପରେ ପରେ ବରୁଣ ଚକ୍ରବର୍ତ୍ତୀ ଦୁଇ ୱିକେଟ।
ଆପଣ ଯୋଉ କଥା କହୁଛନ୍ତି, କାଲି ସୁନୀଲ ଗାଭାସ୍କର ମଧ୍ୟ ଠିକ ସେଇ କଥା କହୁଥିଲେ ଅଶ୍ୱିନ କି ଆମ ହାତରେ ତ ମ୍ୟାଚ୍ ଥିଲା ଏବଂ ଓପନିଂ ଯୋଡ଼ି ଶୁଭମନ ଗିଲ୍ ଆଉ ଅଭିଷେକ ଶର୍ମା ଯେମିତି ଗଲା ମ୍ୟାଚ୍ ଗୁଡ଼ିକରେ ଖେଳି ଆସୁଥିଲେ, ସେମାନେ ତ କରିକି ବିଜୟ ଦେଇ ଦେଇଥାନ୍ତେ ଏବଂ ଆମେ 16 ଓଭର ପୂର୍ବରୁ ଜିତି ଯାଇଥାନ୍ତୁ। କିନ୍ତୁ ଏ ମ୍ୟାଚ୍କୁ ଟିକେ ଆକର୍ଷଣୀୟ କରିବା ପାଇଁ ଓପନିଂ ଯୋଡ଼ିଙ୍କର ତ ବ୍ୟାଟ୍ ଚାଲିଲାନି, କିନ୍ତୁ ସମସ୍ତଙ୍କୁ ଖୁସି କରାଇଦେଲେ ମିଡିଲ୍ ଅର୍ଡର।